ମୁଁ ବନଜା ସାମଲ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ମୁଁ ଜଣେ ସଦସ୍ୟ। ମୁଁ ଆଜି ମୋ ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ଅତୀତ। ଅତୀତକୁ ମୁଁ ହଜେଇ ଦେଇଛି ସମୟର ସ୍ରୋତ ପରେ। ସେ ହୃତ ସର୍ବସ୍ୱ ଲାଗି ଆଜି ନିଃସ୍ୱ ମନ ପକ୍ଷୀ ସଦା ଝୁରେ। କେତେ ପାଦ ଚିହ୍ନ ଛାପ ରହିଗଲା ମନର ନିଭୃତ କୋଣେ। ଚଲା ଫେରା ଏଇ ଜୀବନ ପଥରେ ଜାଗି ଉଠେ ବାରେ ବାରେ। ମାର ମମତା, ବାପା ମିଠା କଥା ଲାଗେ ତ ସପନ ପରି। ଜେଜେମାର ହସ, ମାର ଆଶ୍ଳେଷ ହରାଇ ମୁଁ ହତ ଶିରୀ। ସେଇ ବାଲ୍ୟକାଳ ଦାଣ୍ଡ ଧୂଳି ଖେଳ, ଭାଇ ଭଉଣୀଙ୍କ କଳି, ସୁଖ ସ୍ମୃତିଚୟ କରେ ତ ଅଥୟ, ଲୁହ ଆସେ ଭାଳି ଭାଳି। ସଂସାର ଅନିତ୍ୟ ଜାଣେ ଏହା ସତ୍ୟ, ତଥାପି ମନ ବୁଝେନା। ହୃଦ ରତ୍ନବେଦୀ ଶୂନ୍ୟ ଅବଧି ଝୁରିଲେ ଦିନ ସରେନା। ଅତୀତ ପାହାଚ ସିନା ଅପହଞ୍ଚ ଲାଗେ 22 ପାହାଚ ପରି। ସ୍ମୃତିର ମନ୍ଦିର ଗଢ଼ି ମୁଁ ତୋଳିଛି ସେ ତ ମୋର ସୁଖ ଶିରୀ। ହେ ସମୟ ତୋତେ କରେ ଅନୁନୟ, ଫେରାଇ ଦେ ମୋ ଅତୀତ। କରି ଗଣ୍ଠି ଧନ ଯାପିବି ଜୀବନ, ହେବି ନାହିଁ ବିଷାଦିତ। ଏ ଜୀବନ ପଥ ଅଟେ କଣ୍ଟକିତ, ପଥ ଖୋଜି ପାଏ ନାହିଁ। ଅତୀତର ସେଇ ନନ୍ଦନବନକୁ ଖୋଜେ ହୃଦ ରହି ରହି। ହଉ ପଛେ ମୋର ବିଦାୟୀ ଅତୀତ, ହସ ଲୁହର ସାଗର, ସିକ୍ତ ହୋଇଯାନ୍ତା ଏ ରିକ୍ତ ଜୀବନ ପାଆନ୍ତି ରତ୍ନ ଭଣ୍ଡାର। ମୋ କବିତା ଆପଣଙ୍କର କେତେ ଦୂର ପସନ୍ଦଯୋଗ୍ୟ ହେଲା, ତାହା ଆପଣଙ୍କର ଲାଇକ୍ ଏବଂ କମେଣ୍ଟ ଉପରେ ନିର୍ଭର କରେ। ନମସ୍କାର।